ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ି। ନା ମାଲ, ଏଇଠି କିଛି।
ଆରେ, କଣ ହେଲା? ସ୍ୱପ୍ନ ଦେଖିଲୁ କି?
କହନା କହନା, ସ୍ୱପ୍ନରେ ଯାକ ଯମଦୂତ ଆମ ଦି ଜଣଙ୍କ ସାମ୍ନାରେ ଛିଡ଼ା ହେଇଥିଲା।
ଆଉ ତାପରେ? ଆରେ, ବୁଢ଼ା ଆସିଲା। ସ୍ୱପ୍ନରେ ବି କଣ ବୁଢ଼ା ତ ପିଛା ଛାଡୁନି? ଆଚ୍ଛା କହିଲୁ ଦେଖି, ବୁଢ଼ା ଆସି କଣ କଲା? କଣ ଯମରାଜଙ୍କ ସହିତ ଲଢ଼େଇ କଲା?
ଏ କୁଳାଙ୍ଗାର, କଣ କହିଲୁ? ବାପାକୁ ବୁଢା କହୁଛୁ? ଆରେ, ତମ ମାନଙ୍କ ପାଇଁ ମୁଁ ପୁଣି ଯମ ସହିତ ଲଢେଇ କରିବି? ଅସମ୍ଭବ। ବରଂ ଯମ ଯଦି ତମ ମାନଙ୍କୁ ଛାଡି ପଳଉଥିବ, ତାହେଲେ ମୁଁ କହିବି ଏଇ ଅପଦାର୍ଥ ଦିଟାକୁ ନେଇଯା। ଆରେ, ସେପଟେ ଖଟି ଖଟି ମୋର ଅଧା ଜୀବନ ଗଲାଣି। ଆରେ, ତମେ ଦୁଇଟା ଆହୁରି ଶୋଇକି ଦିନ 10ଟା ପର୍ଯ୍ୟନ୍ତ ସ୍ୱପ୍ନ ଦେଖୁଛ। ଆଁ, କୁଆଡେ ଗଲା, କୁଆଡେ ଗଲା ମୋ ବାଡି? ଆଜି ତମର ଦିନେକୁ ମୋର ଆଉ 15 ଦିନ।
ବାପା, ଇଏ କଣ କହୁଛୁ? 15 ଦିନ କଣ? ଯାହା ସ୍କ୍ରିପ୍ଟରେ ଅଛି ସେଇଆ କହୁନୁ।
ଆବେ ଚୁପ୍, ବେଶୀ ହଉଛି। ଆଜି ଦଉଛି ରହ ତୋତେ, ଖାଲି ବାଡ଼ିଟା ନେଇକି ଆସେ, ରହ।
ଭାଇ, କୁହ, ନହେଲେ ବୁଢ଼ା ଯୋଉ ଭଳିଆ ହିଟ୍ ହେଇଛି ନା, ହଳ କରି ପକେଇବ।
ତା ଫାଳ ଭାଙ୍ଗିଦେବି।
ମାନେ ପିଠିରେ।
ଏମିତି ଡୁଏଲ ମିନିଂ କଥା ଗୁଡ଼ା କହିଲେ କିଏ ବୁଝିବ?
ଦେଖିବା ଟିକେ।
କଣ କହୁଥିଲୁ?
ଏ ବାପା, ତୁମେ କଣ ଆମକୁ ମାରିପାରିବ? କହିପାରିବ, କହିପାରିବ ବାପା, ଆମ ଭୁଲଟା କୋଉଠି? କଣ ଏ ଗରିବ ମା ଛେଉଣ୍ଡ ପିଲା ଦିଟା ତା ମାକୁ ଝୁରି ଝୁରି ମରିଯିବେ ବାପା? ଯଦି ଆମ ପାଖରେ ଆଜି ଆମ ମା ଥାନ୍ତା।
ଆରେ ନା, ତମ ବାପା ଆଜି ପର୍ଯ୍ୟନ୍ତ ବଞ୍ଚିଛି ରେ, ବଞ୍ଚିଛି ତମ ବାପା, ବଞ୍ଚିଛି, ବଞ୍ଚିଛି ତମ ବାପା।
ହଉ ହଉ, ଚାଲ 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 ଚାଲ। ବୁଢା ଯଦି ମୁଡ୍ ବଦଳିଯିବ, ଖାଲି ତ ଚଢିବ ଆଉ ଉଆ କରିବା ଛଡା ଆଉ କିଛି ଉପାୟ ନଥିବ। ଆବେ, ହାଁଟା କରି କଣ ହଉନି? ବୁଢା ବାଡେଇଲେ ତୁ ଉଆ ହବୁ ନା ନାହିଁ?
ବୁଝିଲ ଭାଇ, ତୁ ଏମିତି ଡୁଆଲ ମିନିଂ କଥା କହିବୁନି।
ହଉ ଛାଡ଼, ଚାଲ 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 ଚାଲ, ଯିବା, ଚାଲ।
ଆରେ, କୁଆଡ଼େ?
ବଜାରଗିରି କରିବାକୁ।
କଣ?
ନାଇଁ ବାପା, କଥା କଣ କି, ବଜାର କରିବାକୁ। ଘରେ ସଉଦାପତ୍ର କିଛି ନାହିଁ ତ, ସେଇଗୁଡ଼ା ଆଣିବାକୁ ଯାଉଛୁ ଆଉ।
ବାପା, ଟିକେ ଗାଡ଼ି ଚାଲୁ।
ଆରେ, ସାଇକେଲଟା ଥୁଆ ହେଇଛି, ସାଇକେଲଟା ନେଇ ଯାଉନା।
ବାପା, ବଜାର ଏଠୁ ବହୁତ ଦୂର, ଆମେ ଦି ଜଣ ଯିବୁ, ସେଥିପାଇଁ।
କାଇଁ, ସାଇକେଲ ଚଲେଇଲା ବେଳକୁ ତୋର କଣ ଫାଟି ଯାଉଛି ନା ଛିଡି ଯାଉଛି?
କଣ?
କଣ?
ଆରେ, ଗୋଡ, ଗୋଡରେ, ଗୋଡ, ଗୋଡ।
ବୁଝିଲ ବାପା, ଆଜି ଯଦି ଆମ ମା ଥାନ୍ତା।
ଆରେ, କିଛି ହେଇନଥାନ୍ତା ରେ। ଓଲଟି ତମ ଦୁଇ ଜଣଙ୍କ ହାଣ୍ଡିରେ ଦୁଇ ଗଇଁଠା ମାରି ଘରୁ ତଡ଼ି ଦେଇଥାନ୍ତା। ଆରେ, ତମ ମାନଙ୍କ ଠାରୁ ମୁଁ ତାକୁ ବେଶୀ ଜାଣିଛି। ଆରେ, 12 ବର୍ଷ ହେଲା ମୁଁ ତା ସହିତ ପରା କରିଛି। ଆରେ, ସଂସାର, ଘର ସଂସାର, 12 ବର୍ଷ ଧରି ତା ସହିତ ମୁଁ ଘର ସଂସାର କଲି। ଆରେ, ତାକୁ ଆଉ ମୋ ଠାରୁ ବେଶୀ କିଏ ଚିହ୍ନିବ? ତା ପ୍ରେମରେ କେତେ ଯେ ବାହାନା ଥିଲା, ମୋ ଠାରୁ ଆଉ କିଏ ବେଶୀ ଜାଣିବ?
ବାପା,
ସେ ପୁରୁଣା ଦିନର ସ୍ମୃତିଟା ମନେ ପଡିଗଲା। ହଉ ହଉ ବାପା, ତୁ ପରା ବାଇକ୍ ନବା କଥା କହୁଥିଲୁ, ଯା, ଯା, ନେଇ।
अच्छा, हमको सिखा रिया है।
ଆରେ ଛାଡ଼ ଛାଡ଼, କର୍ମ ତୋ ଦେଇ ହବନି, ମୁଁ ଯାଏ ବାପାଙ୍କୁ ଡାକେ ଆଉ।
अच्छा।
ବାପା, ଭାଇ କହି କହି ଥକିଗଲେଣି।
ଅଭଦ୍ର, ବାପା ସାମ୍ନାରେ ଏମିତି କଣ କଥାବାର୍ତ୍ତା କରୁଛୁ? ତୋତେ ଟିକେ ଲାଜ ଲାଗୁନି?
ଓହୋ ବାପା, ଭାଇ ଗାଡ଼ିଟାକୁ ଷ୍ଟାର୍ଟ କରି କରି ଥକିଗଲେଣି, ଷ୍ଟାର୍ଟ ହଉନି କଣ?
କାଇଁ, ଚାଲୁ ଦେଖି ଦେଖି।
ଚାଲ।
ଆରେ, ପେଟ୍ରୋଲ ଅଛି ତ?
କେ ଜାଣି।
କାଲି ପରା 27 ଟଙ୍କାର ପେଟ୍ରୋଲ ପକେଇଥିଲି।
27 ଟଙ୍କାର?
ଆଉ ଆରେ ହଁ ହଁ, 27 ଟଙ୍କାର ପେଟ୍ରୋଲ, 250 ml।
ବାପା, 250 ml ନୁହେଁ, 250 ml petrol.
ହଉ।
ହଉ, ତୁ ଷ୍ଟାର୍ଟ କଲୁ। ତୁ ଆଗରୁ କେହି ଗାଡି ଚଲେଇଛୁ? ଏ ଚାବିଟା କିଏ ଅନ୍ କରିବ ବେ? ତୋ ବାପା ଦିନେ ଗାଡି ଚଲେଇଥିଲା ନା ବେ?
ଏଇ ଗାଡି ମୋ ବାପା ହିଁ ଚଲାଏ।
ହଉ ହଉ, ଯାଅ ଯାଅ, ଦି ଜଣ ଯାକ ଯାଅ।
ବବେ।
ଭଲ ପରିବା ଦେଖିକି ଆଣିବ ହେଲା। ଏ ପଚା ମଚା ଆଣିବନି, ଏଟା ତ କିଛି ଜାଣିନି ମୂର୍ଖଟା।
ସେ ସିଟ୍ ଉପରେ ଖାଲି କାହିଁ ଘଷୁଛୁ? ସେ ପଛ ଚକରେ ଦର୍ପଣ ଲାଗିଛି, ସେଠି ଘଷୁନୁ, କରିକି ସଫା କର।
ଆରେ ରହ, ଧୋଉଛି, ବ୍ୟସ୍ତ କାଇଁ ହଉଛୁ?
ଏମିତି କଣ ଧୋଉଛୁ ବେ? ଭଲ କି ନଖରେ କୁରି କୁରି ଧୋଉନୁ।
ମୁଁ ଧୋଇ ପାରିବିନି, ତୁ ଧୋଉନୁ। ସକାଳଠୁ ଗାଡି ଧୋଉଛି, ଖାଲି ଅର୍ଡର ଦଉଛି ଆଉ।
ଏ କଣ ଏମିତି କଥାବାର୍ତ୍ତା କରୁଛୁ? ଯାହାହେଲେ ବି ମୁଁ ତ ବଡ ଭାଇ, ବଡ ଭାଇ ସହିତ ଏମିତି କଥାବାର୍ତ୍ତା କରୁଛୁ?
ବାଡ଼ଉଛୁ କଣ?
କଣ ହେଲା? ତୁ ବଡ ଭାଇ ପୁରା ହାତ ଉଠେଇଲୁ, ତୁ ମତେ ପିଟି ପାରିଲୁ?
ଆରେ କଣ ଚାଲିଛି ସେଠି? ଆରେ ଗାଡି ଧୋଉଛ ନା ବାଳ ଧୋଉଛ?
ବାପା।
ଆରେ କଣ କଣ ବାପା, ତମେ ଦିଟା ଏମିତି ବାଳ ଭିଡା ଭିଡି ହଉଛ ଯେ? ମୁଁ ତ ଭାବିଲି ଗାଡି ଧୋଉଛ ନା ବାଳ ଧୁଆ ଧୋଇ ହେଉଛ ବୋଧେ।
ଏକ୍ସକ୍ୟୁଜ୍ ମି, ଟିକେ ଶୁଣିବେ?
କୋଉ ସରଗର ପରୀଟେ ତୁ ରମ୍ଭା ନା ମେନକା, ଜୀବନକୁ ମୋର ଧନ୍ୟ କଲୁ ସାଜିଲୁ ପ୍ରେମିକା।
କେଉଁ ଦେବତାର ଦୂତଟି ତୁ ଆସି ମୋ ସପନେ, ଲକ୍ଷେ ଫଗୁଣର ରଙ୍ଗ ଆଣି ବୋଳିଲୁ ଜୀବନ।
ମାଲଟା କଣ ହେଇଛି ବେ?
ଆରେ ଏ କୁଆଡେ କୁଆଡେ ଚାଲ?
ହଉ ବାପା, ଡାକୁଛନ୍ତି ପରା।
ଆରେ କୁଆଡେ ଯିବା ଦରକାର ନାହିଁ, ଚୁପଚାପ ଯାଇ ଗାଡି ଧୁଅ। ଆରେ କହିଲି ପରା ଯାଅ ଗାଡି ଧୋଇବ। ଆଚ୍ଛା ତମେ କିଏ?
ମୋ ନାଁ ସୁନାମି।
ହଁ।
କୋଉ ସରଗର ପରୀଟେ ତୁ ରମ୍ଭା ନା ମେନକା, ଜୀବନକୁ ମୋର ଧନ୍ୟ କଲୁ ସାଜିଲୁ ପ୍ରେମ।
ମାଲଟା କଣ ହେଇଛି ବେ?
ବୁଝିଲୁ ଭାଇ, ମତେ ଯଦି ମିଳନ୍ତା ନା, ମୁଁ ଡେଲି ରାତିରେ ଦିଟା ଚିପନ୍ତି ଆଉ। ଆରେ ଭାଇ, ଗୋଡ଼ ଦିଟା।
କାଇଁ ହାତ?
କାଇଁ ହାତ ଦିଟା ଚିପୁନୁ?
ହଇରେ, ତମ ଦିଟାଙ୍କ ଗାଡି ଧୁଆ ସରିଲା ନା ନାହିଁ?
ହଁ ବାପା, ସରିଲା ସରିଲା।
ଲଗା।
ବୁଝିଲୁ ଭାଇ, ସେ ଝିଅର ନା ଜାତକ ବାହାର କରିଦେଇଛି।
କଣ କହୁଛୁ? ଆବେ କହୁଛୁ?
ସେଇ ଯୋଉ ସୁନାମି।
ଓହୋ, ସୁନାମି। ସୁନାମି କଣ ହେଲା ତାର?
ସିଏ ପରା ଆମ ଗାଁ ହାଡ଼ିଆ ଦାଦା ଘରକୁ ଆସିଛି। ବୁଝିଲୁ ଭାଇ, ମୁଁ ଭାବୁଛି କାଲି ସକାଳୁ ଯାଇ ତାକୁ ଜବରଦସ୍ତିଆ ପେଲି ଦେଇ ଆସିବି ଆଉ।
ଅଭଦ୍ର, ପରଝିଅଙ୍କ ନାଁରେ ଏମିତି କଣ କହୁଛୁ? ଅଡିଏନ୍ସ କଣ ଭାବିବେ?
କଣ ଭାବିବେ ଭାଇ? ଆରେ ମୁଁ ପ୍ରପୋଜଟା ପେଲି ଦବା କଥା କହୁଥିଲି ନା।
ସେଇ କଥା କହୁନୁ। ହଉ ହଉ ହଉ, ଟାଣ ଟାଣ ଟାଣ, ସିଗାରେଟଟା ଜଲ୍ଦି ଲଗା ଲଗା, ବୁଢା ଆସିବ।
ହଉ।
ପୁଣି ସେ ଆସିଲେ ନୀତିବାଣୀ ଶୁଣେଇବତି। ଲଗା ଲଗା ଲଗା।
ଆରେ ଟାଣ ଟାଣ, ପକେଇଦେଲୁ କାହିଁକି? ଟାଣ। ବାପ ତ ଏଠି ଚମଡ଼ା ବେପାର ଚାଲିଛି ନା, ଟାଣିବୁନି କାହିଁକି? ଟାଣିବୁନି, ଟାଣେ ଟାଣେ। ଆରେ ଜୋତା ବେଲ୍ଟ ବାଲା ଚମଡ଼ା, ତମେ ଆଉ କଣ ଭାବିଲ କିରେ? ଆଁ?
ହଉ ଯେ ବାପା।
ନାଇଁ ବାପା, କଣ ନାଇଁ ବାପା? ଆରେ ତମକୁ କଣ ମୁଁ ଏଇ ଶିକ୍ଷା ଦେଇଛି? ଏଇ ସଂସ୍କାର ତମକୁ ମୁଁ ଶିଖେଇଛି? ଶେଷରେ ତମେ ଛାତରେ ଆସି ଲୁଚି ଲୁଚି ସିଗାରେଟ ଟାଣିଲ। ଛି।
ବାପା,
ଭୁଲ ହେଇଯାଇଛି।
ଆମକୁ କ୍ଷମା କରିଦିଅ ବାପା। ଏ ମା ଛେଉଣ୍ଡ ପିଲା ଦିଟାକୁ କ୍ଷମା କରିଦିଅ ବାପା।
ଛୁଆଟାକୁ ସେ ନିଶ୍ଚିତ କ୍ଷମା କରିଥାନ୍ତା। ବାପା, ଆମକୁ କ୍ଷମା କରିଦିଅ।
ହଉ ହଉ, କ୍ଷମା କରିଦେଲି। ହଉ, ଚାଲ ଚାଲ, ତଳକୁ ଚାଲ। ଆଉ ସେମିତି ଭୁଲ କରିବନି। ଆସ ଆସ।
ଆରେ, ତୁ କୁଆଡ଼େ?
ତୁ କୁଆଡ଼େ?
କହିଥିଲି ପରା ସୁନାମି କି କରିବାକୁ, ପ୍ରପୋଜ କରିବାକୁ।
ମୁଁ ବି
କଣ ଦେଖ ଭାଇ, ଭଲରେ କହୁଛି, ସୁନାମୀଠୁ ଦୂରେଇ ଯା, ନହେଲେ ତୋର ଫଟେଇ ଦେବି। ଆରେ ମୁହଁ ମୁହଁ।
ଦେଖ, ତତେ ବି କହିଦଉଛି, ସୁନାମି କେବଳ ମୋର। ଆଉ ତୁ ଯଦି ସେଥିରେ ହସ୍ତକ୍ଷେପ କରୁ, ତୋର ବି କାଟିଦେବି। ଆବେ ହାତ।
ସେଇ କଥା। ଠିକ ଅଛି, ଆଜି ହେଇଯାଉ ଫଇସଲା, ସୁନାମି କାହାର, ନା ତୋର ନା ମୋର।
କଣ କହିଲୁ ତୁ? କଣ କହିଲୁ?
ଆରେ, କଣ ଚାଲିଛି ସେଠି?
ବାପା, ତମେ ସୁନାମି ସହିତ?
ଆରେ ହଁ, ଆରେ ବାହା ହେଇଯାଇଛି ରେ, ବାହା ହେଇଯାଇଛି।
ଆଉ ତମେ ବି ଏ ବୁଢାକୁ, ନାଇଁ ମାନେ ଆମ ବାପାଙ୍କୁ।
ହଁ, ସେଦିନ ତମ ପାଖକୁ ଯାଇ କହିଲେ, ଏଇ ତମେ କୁହ ନା।
ଆରେ ହଁ, ମୁଁ ସେଦିନ ଯାଇକି ତାକୁ କହିଲି, ଆରେ ତମେ ମତେ କରିବାକୁ ଦବ? ଆରେ ମୁଁ ତାଙ୍କୁ କହିଲି, ଯଦି ତମେ ମତେ ତମର ସେବା କରିବାକୁ ସୁଯୋଗ ଦବ, ତାହେଲେ ମୁଁ ସାରା ଜୀବନ ତମର ଦୁଇଟାକୁ ଧରିକି ରହିବି। ଆରେ ସେ ଜମା ଛାଡ଼ିବି ନାହିଁ। ଆରେ ହାତରେ ହାତ।
ଆରେ ତାଙ୍କର ଏଇ ପଦେ କଥାରେ ମୁଁ ପେଟରେ ହେଇଗଲି। ଆରେ ମୋ ପେଟ ପୁରିଗଲା। ତାପରେ ଆମେ ବାହା ହେଇଗଲୁ ଆଉ।
କିନ୍ତୁ ସୁନାମି?
ଆରେ ଏଇ, ସୁନାମି କଣ ଡାକୁଛୁ ରେ? ଆରେ ମା ବୋଲି ଡାକ, ମା।
କିନ୍ତୁ ବାପା।
ଆରେ କିନ୍ତୁ ଫିନ୍ତୁ କିଛି ନାହିଁ। ଆଜି ଯାହା ବି ଘଟିଛି କେବଳ ତୋହରି ପାଇଁ।
ମୋ ପାଇଁ?
ଆରେ ମନେ ପକା।
ଯଦି ଆମ ପାଖରେ ଆଜି ଆମ ମା ଥାନ୍ତା, ଆଜି ଯଦି ଆମ ମା ଥାନ୍ତା, ଯଦି ଆମ ମା ଥାନ୍ତା।
ଚାଲ ଡାର୍ଲିଂ, ଘରକୁ ଯିବା।
ବୁଝିଲେ ଆଜ୍ଞା, କେବଳ ୟାହାରି ଭୁଲ ପାଇଁ ଆଜି ବାପା ଚାନ୍ସ ମାରିଲେ, ନହେଲେ ସେ ଝିଅକୁ ଆଜି ମୁଁ ଗଳେଇଥାନ୍ତି। ଆରେ ଫୁଲ ମାଳ।